ବୁଝିବନି, ତମର ସେ ଯୋଉ କଇକମଳିନୀ ଭାଉଜ ପାଖରେ ମୁଁ ଆଉ ଗୋଟେ ଦିନ ବି ଏକ୍ସଟ୍ରା ରହିପାରିବିନି।
ଭାଉଜ ସେମିତି ନୁହଁ, ଭାଉଜ ବହୁତ ଭଲ।
ତମେ ଆଉ ସେ ଲକ୍ଷ୍ମଣ ସାଜନି, ମୁଁ ଜାଣି ସାରିଛି ତମ ଭାଉଜ କଣ।
ଅରବିନ୍ଦ, ଇଲୋ ବୋଉଲୋ, ମରିଗଲି ଲୋ, ଅଣ୍ଟାରେ ବାଡ଼ିଆ ବସିଗଲା, ଅଣ୍ଟା କଣ ହେଇଯାଉଛି, ଆଉ ବଞ୍ଚିବିନି।
ମା ଲୋ ଅପା, ତମେ ଏତେ ଓଜନ ଚବିଲିଂ କେମିତି କଣ ଅଣ୍ଟାରେ ଟଙ୍ଗେଇଥିଲ? ସେ ଅଣ୍ଟା ଆଉ ରହିଥାନ୍ତା? ମୁଁ ଆଜିଠୁ ରଖିଦଉଛି, ଅଣ୍ଟା ବିନ୍ଧା ପୁରା କମିଯିବ।
ମୋର ଆଗରୁ ବି ଏଇ ସବୁ ଜିନିଷ ପ୍ରତି ଲୋଭ ନଥିଲା। ଏ ମଣ୍ଟୁ, ପୁଅ ଗୋଟେ ନେଇଗଲା, ନଣ୍ଡା ପାଖେ ଟିକେ ଚୁଟି କଟେଇକି ନେଇ ଆସିବ ନା।
କାହ୍ନା।
ଆଜ୍ଞା ନି।
ତମ ଭଉଣୀ ଯଦି ମୋ ଭାଇକୁ କାମ କରୁଛନ୍ତି, ତାହେଲେ ତମେ କେମିତି ଟିକେ ମୋ କାମ ନ କରିବ? ଶୁଣୁନ।
ନିଶ୍ଚୟ।
ଗୋଟେ କି ମୋ ପେନସିଲ ହିଲ ପେନସିଲଟା ଭାଙ୍ଗି ଯାଇଛି, ମୁଁ ବା ଚାଲି ପାରୁନି, ଟିକେ ଯାଇକି ତାକୁ ସିଲେଇ କରିଦେଲେ ହନ୍ତାନି?
ଆଉ କଣ ପେନ୍ ଲଗେଇ ଦେଇଥାନ୍ତି। ଆଜ୍ଞା, କରୁଛି।
ମୁଁ କଣ ଶୁଣିଲି ଯୌତୁକରେ କିଏ ଜଣେ ଆଣିଥିଲେ ଛେଳି।
ଖବରଦାର କହିଦଉଛି, ମୁହଁ ବନ୍ଦ କର। ଆଜିଠୁ ଦିନକୁ ମୁହଁ ବଢି ବଢି କଥାବାର୍ତ୍ତା କରୁଛୁ ତ ଜିଭ ଟାଣି ଆଣିବି।
ଆଙ୍ଗୁଠି ଦେଖି କଥାବାର୍ତ୍ତା କରିବି, ତମର ବହୁତ ସାହସ ହେଇଗଲାଣି ଅପା। ତମେ ଭୁଲି ଯାଅନି କି ମୁଁ ବି ଏ ଘରର ବୋହୂ ହେଲା।
ଛିପ ପଡୁଛି, ଚିତ୍କାର କରନି, ଦୂରେଇକି ଯାଇ କଥା ହ।
ତମେ ଦି ଜଣ ଯେମିତି ହଉଛ, ଗୋଟେ ସିରିଏଲ ଠୁ ବି କମ ନୁହଁ।
କାଇଁ, ସିରିଏଲ କଣ ଆମର କମ ଝଗଡା?